ପ୍ରଥମେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଜି ବିଧାନସଭାରେ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର, ବିଜେପି ନେତା ଜୟନାରାୟଣ ମିଶ୍ର ଉଠେଇଛନ୍ତି। ହାଉସ୍ ବନ୍ଦ ଅଛି। ସେକେଣ୍ଡ ବାର ବି ହାଉସ୍ ବନ୍ଦ କଲୁ। ଆମେ ସଜେସନ୍ ଦେଲୁ, ସର୍ବଦଳ ମିଟିଂ ଡାକ, ଏ ଡ୍ରାଇଭରମାନଙ୍କ ଉପରେ ଚର୍ଚ୍ଚା କର, ମିନିମମ୍ ତାକୁ 15,000 ଦରମା ଯେମିତି ଯିଏ ରଖିବେ ଦେବେ। 7,000 8,000 ଡ୍ରାଇଭର ପାଉଛନ୍ତି, 15,000 ମିନିମମ୍ ଦରମା ଦିଅ, ଇନ୍ସୁରାନ୍ସ କର, ତା ଗୋଟେ ରେକଗ୍ନାଇଜେସନ୍ ଦିଅ। ପୋଲିସ ବାଲା ଯିଏ ଯେତେବେଳେ ପାଉଛି ଡ୍ରାଇଭରକୁ ବାଡ଼ଉଛନ୍ତି। ଗୋଟେ ଆଲୋଚନା କରିବା ପାଇଁ ହାଉସ୍ ବନ୍ଦ ଅଛି, ସର୍ବଦଳ ମିଟିଂ ସ୍ପିକର ଡାକିଛନ୍ତି, ଆଲୋଚନା ହେଉଛି ଡ୍ରାଇଭରମାନଙ୍କ ଉପରେ ଆଲୋଚନା କରିବା ପାଇଁ। ଆଜି ଉଠେଇଛନ୍ତି। ଯେଉଁ ଯେଉଁ ଅଫିସରମାନେ 3 ବର୍ଷ ଉର୍ଦ୍ଧ୍ୱ ରହିଲେଣି, ଏ ସରକାରଙ୍କୁ ଅନୁରୋଧ କରୁଛି ବଦଳି କରିଦିଅନ୍ତୁ। ବହୁତ ଦିନ ରହିଲେଣି ଗୋଟେ ଗୋଟେ ଚେୟାରରେ, 9 ବର୍ଷ, 8 ବର୍ଷ, 7 ବର୍ଷ। ଅଫିସରମାନଙ୍କୁ ଏତେ ସମୟ ରଖିବା ଉଚିତ ନୁହଁ, ଏକଛତ୍ରବାଦ ଆରମ୍ଭ ହେଇଯିବ। ଆଜି ହାଉସରେ ଚର୍ଚ୍ଚା ହେଇଛି, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ, ସରକାରଙ୍କୁ ଅନୁରୋଧ। ତୃତୀୟ, ଆଜି ବନ୍ଦର ବିଷୟରେ ଯେଉଁ ଚର୍ଚ୍ଚା ହେଇଥିଲା ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି। ଆମର ଧାମରା ଆଦାନୀକି ଦିଆଯାଇଛି ଗୋଟେ ସିଙ୍ଗିଲ୍ ଟେଣ୍ଡର ଜରିଆରେ। ସେ ଲୋକ ରିଜେକ୍ଟ ହେଇସାରିଲାଣି ୱାର୍ଲଡରେ, ଇଣ୍ଡିଆରେ। LIC ଏବଂ ବ୍ୟାଙ୍କ ଟଙ୍କା 92,000 କୋଟି ତା ଉପରେ। ତେଣୁ ଧାମରାକୁ ତାଠୁ ୱିଡ୍ର କରି ରିଟେଣ୍ଡର କରାଯାଉ। ଧାମରାଟା ଆମର ଗର୍ବ, ଓଡ଼ିଶାର ଗର୍ବ। ଧାମରାଟା ମାନେ ଏତେ ସୁନ୍ଦର ବନ୍ଦର ପୃଥିବୀରେ ବିରଳ। ଧାମରାକୁ ସ୍ୱତନ୍ତ୍ର ରିଟେଣ୍ଡର କରିକି ଆକୁ କ୍ୟାନସଲ୍ କରି ଗୋଟେ କରପ୍ଟ ଲୋକ ଆଦାନୀ ଉଠାଇବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ବିଧାନସଭାରେ ଅନୁରୋଧ କରୁଛି, ଆଜି ବି ଅନୁରୋଧ କରୁଛି। ତା ସହିତ ଆମର ପୁରୀ ପାଖରେ ବହୁବାର ଚେଷ୍ଟା କରାଗଲାଣି ଗୋପାଳପୁରଟାକୁ ଡେଭଲପ୍ କରା। ଗୋପାଳପୁର ବାଲେଶ୍ୱର ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ଟାକୁ ମଡ଼ର୍ଣ୍ଣାଇଜ୍ କର, ରୋଡ଼ଟା କମ୍ପ୍ଲିଟ୍ କର। ପୃଥିବୀର ଜନସାଧାରଣ ଟୁରିଷ୍ଟ ଆସିବେ, ଯିବା ଆସିବା ଖୁବ୍ ଭଲ ହେବ। କୋଣାର୍କ ଦେଇକି ବାଲେଶ୍ୱର ଯଦି ବନ୍ଦର ଜରିଆରେ ମେରିନ୍ ଡ୍ରାଇଭ୍ କମ୍ପ୍ଲିଟ୍ କରିଦିଆଯିବ, ଦୋକାନ ବଜାର ହୋଟେଲ ହେଇଯିବ, ତାହେଲେ ଓଡ଼ିଶା ବହୁତ ଉନ୍ନତି କରିବ। ଆଜି ମଧ୍ୟ ଆମେ ସଜେସନ୍ ଦେଇଛୁ। ଧନ୍ୟବାଦ। ଟାୱାର ବହୁ ଜାଗାରେ ନାହିଁ, ଟାଟା ନିଲାମ କରିଦେଇଛି। ଟାଟାଠୁ ଏ ସରକାର ପଇସା ପକେଇକି ତାକୁ ଏକଛତ୍ରବାଦ କରିଦେଇଛି। ବହୁ ଗାଁରେ ଟାୱାର ନାହିଁ, ବହୁ ଅଞ୍ଚଳରେ ନାହିଁ, ଯେଉଁଠି ଟାୱାର ହେଉଛି ବାଉଣ୍ଡ୍ରି ନାହିଁ। ବଡ଼ ଜଟିଳ ପରିସ୍ଥିତି ଓଡ଼ିଶାରେ। ଗାଁ ଗହଳିରେ, ଆଦିବାସୀ ପଡ଼ାରେ, ହରିଜନ ପଡ଼ାରେ ପିଲାମାନେ ପାଠ ପଢ଼ି ନାହାନ୍ତି, ଲାଇଟ୍ ମିଳୁନି, କଟା ପାଉଛି ସବୁବେଳେ, ବିଦ୍ୟୁତର ଘୋର ଅଭାବ। ଏ ଅପାରଗ ସରକାର ଟାଟାଠୁ ପଇସା ପକେଇ ତାକୁ ଦେଇଦେଇଛି, ସେ ତାର ଏକଛତ୍ରବାଦକ ଆରମ୍ଭ କରି ଟ୍ୟାକ୍ସ ଆଦାୟ କରୁଛି। ଅଥଚ କେଉଁଠି ଟାୱାର, କେଉଁଠି ରାସ୍ତା, କେଉଁଠି ଇଲେକ୍ଟ୍ରି, କିଛି କେଉଁଠି ବ୍ୟବସ୍ଥା ନାହିଁ, ଟ୍ରାନ୍ସଫର୍ମର କେଉଁଠି ନାହିଁ, ଯେଉଁଠି ନାହିଁ ପଡ଼ିଯାଇଛି। ଆଦିବାସୀ ପଡ଼ା, ହରିଜନ ପଡ଼ା, ଗରିବ ପଡ଼ା, କୋଟି କୋଟି ଟଙ୍କା ବଡ଼ ବଡ଼ ଶିଳ୍ପପତି ପାଖେ ବାକି ରହିଛି ଇଲେକ୍ଟ୍ରିକ୍ ବିଲ୍। ଏ ଛୋଟ ଗାଁରେ ଆଦିବାସୀ ପଡ଼ାରେ ଇଲେକ୍ଟ୍ରିକ୍ ବିଲ୍ ଲାଇନ୍ କାଟି ଦିଆଯାଉଛି। ତୁରନ୍ତ ଟ୍ରାନ୍ସଫର୍ମର ନେଇ ବସାଇବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି। ଏଇ ଡ୍ରାଇଭରମାନଙ୍କୁ ମିନିମମ୍ 15,000 ଦରମା ଦିଆଯାଉ, ତାକୁ ରେକଗ୍ନାଇଜେସନ୍ ଦିଆଯାଉ। ଯାଇ ସେ କୁହାହେଇଛି ଯେ ଯେତେ ଶୀଘ୍ର ବିଦାୟ କର। ଯେଉଁମାନେ ବେଶୀ ଦିନ ରହିଲେଣି ଚେୟାରରେ, 3 ବର୍ଷ, 7, 4 ବର୍ଷ, 5 ବର୍ଷ, 8 ବର୍ଷ, 9 ବର୍ଷ, ତୁରନ୍ତ ବିଦାୟ କର, ନୂତନ ଲୋକକୁ ଦାୟିତ୍ୱ ଦିଅ, ରିଅର୍ଗାନାଇଜ୍ କର, ତାହେଲେ ଡେଭଲପମେଣ୍ଟ ଓଡ଼ିଶାର ହେବ, ସର୍ବାଙ୍ଗୀନ ଉନ୍ନତି ହେବ। ଭୋଟଟା ମୁଣ୍ଡ ଉପରେ ସେ ନିଜେ ଦେଖୁଛନ୍ତି, ଆମେ 1.5% ଲୋକ ଭାରତର ଓଡ଼ିଶାର ଦାୟିତ୍ୱ ନେଇଛୁ 50 ବର୍ଷ ହେଲାଣି। ଆମେ ହେଉଛୁ 61%। ଠିକ୍ ଭାବେ ଯଦି ଓବିସିର ଲିଷ୍ଟ ହେବ, ସେ ରହିପାରିବେ। ତେଣୁ ସେ ଦେଖୁଛୁ, ଯଦି ଆମେ ଓବିସିଙ୍କ ଦେହରେ ହାତ ନ ମାରିବୁ, ତାଙ୍କୁ ନ ସାଉଁଳିବୁ, ତାଙ୍କୁ ପାଖକୁ ନ ଆଣିବୁ, ମାଇନସ୍ ହେଇଯିବ। ଏ ଓବିସି କାର୍ଡ଼ ଖେଳିଛନ୍ତି କେବଳ ଭୋଟକୁ ଆଖି ଆଗରେ ରଖି। ଭୋଟ ମାଇନସ୍ ହେଇଯିବ, ଓବିସି ଲୋକ ଖସିଯିବେ। ଓବିସି ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ, ଓବିସି ଲୋକଙ୍କୁ ଲୋଭ ଦେଖାଇବା ପାଇଁ ଆଜି ପର୍ଯ୍ୟନ୍ତ ସର୍ଭେ କରୁନଥିଲେ, ଏଇନେ ସର୍ଭେ କରୁଛନ୍ତି। 7 ମାସ ରହିଲା ଇଲେକ୍ସନ୍। ଏ ଗୋଟେ ଡ୍ରାମା, ଏ ଗୋଟେ ପ୍ରହସନ, ଓବିସି ଭାଇମାନଙ୍କ ପାଇଁ ଅପମାନ, ନିନ୍ଦା ମାନଙ୍କ ପାଇଁ। ତେଣୁ ଏ ପ୍ରହସନକୁ ଓବିସି ଭାଇ ଭଉଣୀମାନେ ଚିନ୍ତା କରିବେ ଭୋଟ ଖଣ୍ଡେ ଦେଲା ବେଳକୁ। କିଛି କେଉଁ କ୍ଷେତ୍ରରେ ଇଏ କ'ଣ କରିବେ, କେଉଁ ସବୁଥିରେ ଯଦି ଆମ ପିଲା ପାଠ ନ ପଢ଼ିବେ, ଇଏ ପଢ଼େଇବେ? ଏ କ'ଣ ସୁବିଧା କରୁଛନ୍ତି? ସ୍କୁଲରେ ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସବୁ ସ୍କୁଲ ସାଇନ୍ସ ଟିଚର ଅଛନ୍ତି, ମ୍ୟାଥମେଟିକ୍ସ ଟିଚର ଅଛନ୍ତି, ସାଂସ୍କ୍ରିଟ ଟିଚର ଅଛନ୍ତି, ପିଟି ଅଛନ୍ତି। ଖାଲି ଧୁଆବାଣ, 5T, ଖାଲି ଧୁଆବାଣ। ୟାର ଜବାବ ଜନସାଧାରଣ ଦେବେ ଅଳ୍ପ ଦିନ ଭିତରେ।